ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି। ଅପରାହ୍ନ 2:30 ସୁଦ୍ଧା 42.8 ଡିଗ୍ରୀ। ସହର ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ। ଭୁବନେଶ୍ୱରରେ ପାରଦ ଛୁଇଁଲା 42.6 ଡିଗ୍ରୀ, ସମ୍ବଲପୁର 41.2 ଡିଗ୍ରୀ। ଅସମ୍ଭାଳ ତାତି ଭିତରେ କେବେ ଆସିବ ବର୍ଷା, ତାକୁ ଅପେକ୍ଷା। ଆସନ୍ତାକାଲିଠୁ ଗ୍ରୀଷ୍ମ ଛୁଟି ଆରମ୍ଭ। ପ୍ରଥମରୁ ଦ୍ୱାଦଶ ପର୍ଯ୍ୟନ୍ତ ସରକାରୀ ଏବଂ ଘରୋଇ ସ୍କୁଲ ଛୁଟି ନେଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ଖରାକୁ ଆଖି ଆଗରେ ରଖି ଆଗୁଆ ଛୁଟି ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଜୁନ୍ 17ରେ ଖୋଲିବ ସ୍କୁଲ। ଖରା ଛୁଟି ସମୟରେ ଦିଆଯିବ ହୋମୱାର୍କ। ମହାନଦୀ ନେଇ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟ ପରେ ତେଜିଲା ରାଜନୀତି। ବିଜେଡି କହିଲା, ଓଡ଼ିଶା କାହା ଦୟାର ପାତ୍ର ନୁହେଁ, ମହାନଦୀରେ ରହିଛି ଆମର ହକ୍, ସମାଧାନ କରିବା ଦାୟିତ୍ୱ କେନ୍ଦ୍ରର। ଏପଟେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲା ବିଜେପି। ରାହୁଲ ଗାନ୍ଧୀଙ୍କୁ ଅଦାଲତି ଝଟକା। ମାନହାନି ମାମଲାରେ ଦଣ୍ଡାଦେଶ ରଦ୍ଦ ପାଇଁ ରାହୁଲଙ୍କ ଆବେଦନ ସୁରତ କୋର୍ଟରେ ଖାରଜ। ଗୋଟିଏ ଶବ୍ଦ ଡିସମିସ୍ କହି ଜଜ୍ ସାରିଦେଲେ ଶୁଣାଣି। ଏବେ ହାଇକୋର୍ଟ ଯିବେ ରାହୁଲ। କଳିଙ୍ଗ ଷ୍ଟାଡିୟମରେ ଓଡ଼ିଶା ସ୍କିଲ୍ କନକ୍ଲେଭ ଆରମ୍ଭ। ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ କହିଲେ, ବିଶ୍ୱରେ ଝଟକିବ ଓଡ଼ିଶାର ଦକ୍ଷତା। 22 ତାରିଖ ପର୍ଯ୍ୟନ୍ତ ଚାଲିବ କନକ୍ଲେଭ। ତିନିଦିନିଆ କନକ୍ଲେଭରେ 3000 ଛାତ୍ରଛାତ୍ରୀଙ୍କ ସହିତ ଶିଳ୍ପପତି ସାମିଲ।